ତୋ ପୁଅ ଛିଣ୍ଡେଇବ, ତୁ କିଣିଦବୁ।
ଏ ଭାଇ, କି କାମ!
ମୁଁ କଣ କିଣୁଛି, ମତେ ବାଧିବ।
ହେ ଭାଇ, ପଖାଳ ସାଙ୍ଗରେ ମାଛ ଭଜା ଦେଖିପାରୁଥିବେ, ମାଛ ଭଜା ପେଟି ରାଉଣ୍ଡ, ଏପଟେ ଚିଙ୍ଗୁଡ଼ି ଆଉ ଗୋଟେ ମାଛ ମୁଣ୍ଡ ହେଲା ତ। ହେଁ।
ଜମା ଆସିବନି।
ହ୍ୟାଲୋ ମାନେ ଓ ତାକୁ କେମିତି ଅଛୁ ସବୁ? ଭଲ ଅଛି ତ? ସେମ୍ ଭଲ ଥାଅ। ତ ଆଜି ହେଲା ଶୁକ୍ରବାର। ତ ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ହେଲାଣି ଅଲମୋଷ୍ଟ 11:30 ହେଲାଣି, କାରଣ ମୁଁ ଆଜି ଟିକେ ବହୁତ ଲେଟ୍ରେ ଉଠିଲି। ଗତକାଲି ଟିକେ ଏଡ଼ିଟ୍ କରି ଟିକେ ଲେଟ୍ରେ ଶୋଇଥିଲି, 2ଟା 2:30 ଶୋଇଥିଲି। ମାନେ ଏଡ଼ିଟ୍ କରି ଅପଲୋଡ଼ ବି ଏକାଥରେ ହୁଏ ନା, ତ ବହୁତ ଟାଇମ୍ ଲାଗେ। ତ ଶୋଇପଡ଼ିଥିଲି। ଆଜି ବହୁତ ଲେଟ୍ରେ ଉଠିଲି। ଉଠିଲା ପରେ ସୁମି କରିଥିଲା କ'ଣ ସୁଜି, ଏ ଯେଉଁ ମିଠା ସୁଜି ନାହିଁ, ଟିକେ ମିଠା ସୁଜି କରିଥିଲା। ମିଠା ସୁଜି ଖାଇଦେଲୁ। ଆଉ ବୋଉ ଯେହେତୁ ଅଛି, ବୋଉ କହିଲା ଟିକେ ମାଛ ଟିକେ ଆଣିବାକୁ, ଟିକେ ଆଣ ଟିକେ। ଆଉ ତ ମୁଁ କହିଲି, ପଚାରିଲି କେଉଁ ମାଛ ଖାଇବୁ, କାରଣ ନର୍ମାଲ୍ ମାଛ ତ ସବୁବେଳେ ଖିଆ ହେଉଛି। କାରଣ ମଝିରେ ଥରେ ଦେଖିଥିଲି ଭେକ୍ଟି ମାଛ, ଯେଉଁଟା ଭିଡ଼ିଓରେ ପଡ଼ିଥିଲା, ବିରାଟ ବଡ଼ ଭେକ୍ଟି ମାଛ। ବୋଉ କହିଲା ଯା ଦେଖ, ଯଦି ଭେକ୍ଟି ଥିବ ଯଦି ଆଣିବୁ, ନହେଲେ ଅଲଗା ଯେକୌଣସି ବଡ଼ ମାଛ ନେଇ ଆସିବ। ତ ଯେହେତୁ ଡେରି ହେଲାଣି, ଭେକ୍ଟି ମାଛ ମିଳିବା ଟିକେ ଚାନ୍ସେସ୍ ବହୁତ କମ୍ ଅଛି। ତ ସେଥିପାଇଁ ଦେଖିବା, ଚାରି ପାଞ୍ଚଟା ଜାଗା ଦେଖିବା, ଯଦି ଭେକ୍ଟି ମାଛ ମିଳିଲା ତ ଭଲ କଥା। ଏକାଥରେ ଭେକ୍ଟି ଟିକେ କେଜି ଖଣ୍ଡେ ନେଇକି ଆଇଲେ ଟିକେ ଭେକ୍ଟି ଭଜାଟା ଟିକେ ବଢ଼ିଆ ଲାଗେ। ହେଲା, ଭେକ୍ଟିର ତରକାରୀ ଅପେକ୍ଷା ଭେକ୍ଟିର ଭଜାଟା ବେଶୀ ଭଲ ଲାଗେ। ତ ବର୍ତ୍ତମାନ ଆମେ ସୁମିର ମୋର ଯିବୁ। ଫାର୍ଷ୍ଟ କଥା ହେଲା ଆମେ ଖୋଜିବାକୁ ଭେକ୍ଟି ମାଛ। ଭେକ୍ଟି ମାଛ ଆଣିଲା ପରେ ଯଦି ନ ମିଳିଲା, ଅଲଗା କେଉଁ ମିରିକାଳି ଫିରିକାଳି ହେଲା ବଡ଼ ସାଇଜ୍ ଦେଖିକି ନେଇ ଆସିବୁ। ତାପରେ ଆଉ ଟିକେ କ'ଣ ପରିବା ଆଣିବାର ଅଛି, ଆଣିଲା ପରେ ଏତିକି ଆସିକି ଘରୁ ଆସିବା। ଘରୁ ଆସିଲା ପରେ ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି, ଆଜି 4ଟା ବେଳକୁ ଗୋଟେ ସଲିଡ଼ ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ଟି କ'ଣ ଆଉ ଟିକେ ପରେ ଆପଣ ସବୁ ଜାଣିଯିବେ। ଆଉ ଓକେ, ତ ବର୍ତ୍ତମାନ ମାଛ ଦୋକାନ ପଳେଇ ଆସିଥିଲୁ, କିନ୍ତୁ କ'ଣ କରିବା, ଭେଟି ଥିଲା ସରିଯାଇଛି, ଭେଟି ଆଉ ଟୋଟାଲ୍ ନାହିଁ। ତ ବାଧ୍ୟ ହେଇକି ବଡ଼ ବଡ଼ ମିରିକାଳି ଟିକେ ନେଇଯାଉଛି। ଆଉ ବଡ଼ ମିରିକାଳି ନେଇ କଟିଆ। ମାନେ ତମେ ତ କହିଲ ମାଛ କଲେ ମାଛ ନେଇ ପୁଣି
ହଁ ଯେ ଚିଙ୍ଗୁଡ଼ି ପଚାରୁନ ଭଲ ସାଇଜ
କି କାମ ଚାଲ ଦେଖାଉଛି। ଟାଇଗର ପ୍ରନ୍ ବଢ଼ିଆ ସାଇଜ୍ ଥିଲା, କହିଲାଣି ଚିଙ୍ଗୁଡ଼ି ନେବା ପାଇଁ। ମୁଁ କହିଲି ଛାଡ଼, ଚିଙ୍ଗୁଡ଼ି ଟିକେ ନେଇଯିବା ଭାଜିବା ପାଇଁ। ଆଉ ତ ମାଛ ଚିଙ୍ଗୁଡ଼ି ନେଇକି ଆଇଲୁ। ପରିବା ଆଣିବାର ପ୍ଲାନ୍ ଥିଲା, କିନ୍ତୁ ଖରା ଦେଖିକି ଆମ ମୁଣ୍ଡ ଟେନସନ୍ ହେଇଗଲା। ହେଲା, ତ ପରିବା ଫରିବା କିଛି ଆଣିନୁ। ଆଜି ଉପରଓଳି ନହେଲେ କାଲି ସକାଳୁ ଯାଇକି ପରିବା ନେଇ ଆସିବା। ଆଉ ଦେଖ, ବୋଉ ଆଜି ଆମର ସାନ ଟୋକା ବାନ୍ଧିବ ବୋଲି ଦୌଡ଼ି ବାନ୍ଧିଥିଲା, ସେ ଯୋଉ ଧରା ଛୁଆଁକି ଦେଲା। ଟୋକା କଥା ଧର କିଛି ଦେଲାନି ନା କ'ଣ? ହେଁ, ଆଚ୍ଛା ଶୁଣୁ, ତୁ କହିଲୁ ଭେଟି ଆଣିବା ପାଇଁ, ହେଲା। ମୁଁ କହିଲି ଭେଟି ମାଛ ସରିଗଲା, ନାଙ୍ଗୁଡ଼ ଗୋଟେ ଖାଲି ଏଡ଼ିଟିଏ ପଡ଼ିଥିଲା, ହେଲା, ଭେଟି ଆଣିଲିନି। ମିରିକାଳି କିନ୍ତୁ ବଡ଼ ସାଇଜ୍ ମିରିକାଳି ସଲିଡ଼ ଥିଲା, କିନ୍ତୁ ମିରିକାଳି ନେଇଆଇଲି 850। ହେଲା, ଚିଙ୍ଗୁଡ଼ି ବାଗେଦା ଚିଙ୍ଗୁଡ଼ି ଟାଇଗର ପ୍ରନ୍ ଏଇ ସାଇଜ୍ଟା ଥିଲା, ବଢ଼ିଆ ବଢ଼ିଆ। ମାନେ କିଣିକି ନେଇକି ମୁଁ ଗାଡ଼ି ପାଖକୁ ପଳେଇ ଆଇଲିଣି। ମୋତେ ସୋମୁ ଟିକେ ଚିଙ୍ଗୁଡ଼ି ଟିକେ ନେଇଥାନ୍ତି, ଭଜା ଖାଇଥାନ୍ତି।
କି?
ତୋରି ବୋହୂ କହିଲା।
ସେଇଠୁ
ମୁଁ କହିଲି ହଉ ଠିକ୍ ଅଛି ଚାଲେ। ତାପରେ ପୁଣି ଗଲି, ପୁଣି ଚିଙ୍ଗୁଡ଼ି ଅଧ କେଜି ନେଇକି ଆଇଲି, ପୁରା ସଲିଡ଼ ଚିଙ୍ଗୁଡ଼ି, ପୁରା ଟାଇଗର ପ୍ରନ୍।
ହଁ, ଶୁକ୍ର ଶନି ରବି ରଜ।
ତ ଏହା ହେଲା କଥା। ଆମ୍ମା ତାର ଏଠି, ବାପା ଏଠି, ଗୋଟେ ଛୁଆ ଏଇ ସେଠି ଶୋଇଛି। ଆଉ ଟୋକା କୁଆଡ଼େ ଗଲା? କୁଆଡ଼େ ଗଲା? ଏଇ କୋଉଠି ପଶିଥିବ ଗୋଟେ। ଆଉ ଆଚ୍ଛା, କ'ଣ ଆଇଟମ୍ ଫାଇଟମ୍ କ'ଣ କେତେବେଳେ କ'ଣ ଷ୍ଟାର୍ଟ କରିବ?
ଏବେ କୁହ।
କାରଣ ଆମେ ପୁଣି ଖାଇ ପିଇକି ଉପରଓଳି ପ୍ରୋଗ୍ରାମ୍ ଅଛି ଆମର।
କୁହ।
ହେଲା ହେଲା, ଚାଲୁ।
କହିବ ବାହାରିବ।
ହଁ, ଆମେ ସେଇ 2ଟା 2:30 3ଟା ବେଳେ ଆମେ ବାହାରିଯିବୁ। ହଇରେ, ହେଁ, କ'ଣ ଏମିତି ହଉଛୁ କିରେ?
ଆଉ ହାତରେ ଖଚଡ଼
ଜେଜେମା ତତେ ଆଜି ବାନ୍ଧିଦେଲେ? ଜେଜେମା ତ ସୁପର ଜେଜେମା, ସୁପର ଜେଜେମା ତତେ ବାନ୍ଧିଦେଇଛି। ବୋଉ ତାକୁ ବାନ୍ଧିଦେଲେ, ସେ ଜମା ଧରା ଛୁଆଁ ଦେଲାନି, କେମିତି ପିଟି ପିଟି ପଳେଇଲା ନା।
ଦେଇଦେଲା।
ଏମିତି ଅନଉ ଦେଖୁଛ, ଖାଲି କହୁଛି ମୋତେ ଛାଡ଼ିଦିଅ, ମୁଁ ଉତ୍ପାତ ହେବି, ଆଉ କିଛି ନାହିଁ, ଖାଲି ଛାଡ଼ିଦିଅ।
ଟାଇଟ୍ ରଖିଲି।
ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଆଣିଛି, ମାନେ କାଲି ଆମେ ଯେଉଁ ଯାଇଥିଲୁ କନ୍ଦରପୁର, ସେଠୁ ଆଣିଥିଲି ପୁରା ବାଡ଼ି ପିଜୁଳି, ହେଲା, ମାନେ ମସ୍ତ ପିଜୁଳି, ମିଠା ପୁରା ବଢ଼ିଆ ଅଛି। ତ ସେଇଟା ବି ଗୋଟେ ଗୋଟେ ଖାଉଛୁ। ଆଉ ଚିଙ୍ଗୁଡ଼ି ବାସ୍ନା ହେଉଛି ବଢ଼ିଆ ହେଉଛି ନା?
ଏ ଲାଇଟଟା ଲଗେଇ।
ଏଇଟା ହଁ, ଗୋଟେ ସଲିଡ଼ ସାଇଜ୍ ଥିଲା ନା, ଯାହା କୁହନ୍ତି ପୁରା ପରଫେକ୍ଟ ବାଗେଦା ଚିଙ୍ଗୁଡ଼ି।
ବଡ଼ ବଡ଼ ଅଛି ନା। ଏଇଟା ବାଗଦା ଚିଙ୍ଗୁଡ଼ି।
ହେବେ ଟାଇଗର ପ୍ରନ୍। ତାପରେ ମାଛ ବି ଭଜା ହେଇଯାଇଛି।
ଆଉ ଅଧା ଅଛି ଆଉ ଚିଙ୍ଗୁଡ଼ି।
ଅଛି ଅଛି ପୁଣି। ତ ଆମେ ମାଛ ତରକାରୀ ହେବ, ଚିଙ୍ଗୁଡ଼ିଟା ଖାଲି ଭଜା ଖିଆ ହେବ।
ମତେ ଖଣ୍ଡେ ଦେଲ ସେଇଟା।
ହେଲା, ଆଉ ଚାଲୁ ଚାଲୁ। ତ ତରକାରୀ ତ ଚାଲିଛି। ଉଫ୍, କି ସୁନ୍ଦର ସୁନ୍ଦର ଚିଙ୍ଗୁଡ଼ି ଦେଖିଲ ନା? ତ ଚିଙ୍ଗୁଡ଼ି ତରକାରୀ ଫରକାରୀ କିଛି ହେବନି, ଚିଙ୍ଗୁଡ଼ିଟା ସେମିତି ଭଜା ଖିଆ ହେବ। ତ ସୁମି ଆଉ ବୋଉ ସେପଟେ ଅଛନ୍ତି, ମୁଁ ଲୁଚେଇ ଖାଇଦିଏ ଏଠି ଆଉ। ପୁରା ସୁଇଟ୍ ସୁଇଟ୍ ଚିଙ୍ଗୁଡ଼ି। ଓକେ, ତ ଟାଇମ୍ ହେଲାଣି ବର୍ତ୍ତମାନ ଦେଖିପାରୁଥିବେ 2ଟା ହେଲାଣି। ଆଉ ଆମର ଲଞ୍ଚ ପୁରା ରେଡ଼ି। ଲଞ୍ଚ ଆଜି କ'ଣ? ଉଷୁନା ଭାତ, ମାଛ ତରକାରୀ, ଏଇଟା କେଉଁ ମାଛ, ମିରିକାଳି ମାଛ ତରକାରୀ, ତା ସହିତ ଆମର ହେଉଛି ଟାଇଗର ପ୍ରନ୍ ଭଜା, ମାଛ ଭଜା ବି ଟିକେ ଅଛି। ବୋଉର ଏପଟେ କ'ଣ କରିଛି, ବୋଉର ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା ନା କ'ଣ? ପଖାଳ ସାଙ୍ଗରେ ମାଛ ଭଜା ଦେଖିପାରୁଥିବେ, ମାଛ ଭଜା ପେଟି ରାଉଣ୍ଡ, ଏପଟେ ଚିଙ୍ଗୁଡ଼ି ଆଉ ଗୋଟେ ମାଛ ମୁଣ୍ଡ ହେଲା ତ। ହଁ, ସୁମି ଆଜି ପୁରା ପାଣି ଜାତୀୟ ଆଇଟମ୍ ସବୁ।
ମାଛ ମାଛ ପୁରା ଆଜି ସବୁ।
ଆଉ ଏପଟେ ସୁମିର ଭାତ, ସେ ମାଛ ତରକାରୀ, ମାଛ ଚିଙ୍ଗୁଡ଼ି ଭଜା ଆଉ ନା କ'ଣ? ଚାଲୁ ତ ବର୍ତ୍ତମାନ ଖାଇଦେବା, ଖାଇସାରିଲା ପରେ ପ୍ରୋଗ୍ରାମ୍ ଅଛି ଟିକେ କଟିବା ଆଉ। ଓକେ, ତ ଖିଆପିଆ ସରିଲା, ଖାଇ ପିଇ ଏବେ ମୋର ଆଉ ସୁମିର ବାହାରୁଛୁ। ସୁମି ଏବେ ତ ରେଡ଼ି ହେଉଛି। ଟାଇମ୍ ହେଇଛି ବର୍ତ୍ତମାନ 3ଟା ବାଜିଗଲାଣି। ତ ବର୍ତ୍ତମାନ ଆମେ ଯାଉଛୁ ଭୁବନେଶ୍ୱରର, ଆପଣ ଜାଣିଥିବେ ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସ, ଯେଉଁଟା ଗୋଟେ ମୁଭି ବନେଇଥିଲେ ଅନୁପମ ଭାଇ, ପ୍ରତୀକ୍ଷା ମୁଭି, ଯେଉଁ ଫିଲ୍ମଟା ମୁଁ ଯାଇଥିଲି ଦେଖିବା ପାଇଁ। ଫିଲ୍ମଟା ବହୁତ ହି ବଢ଼ିଆ ହେଇଥିଲା। ମାନେ ବାପ ପୁଅର ହେଲା ଗୋଟେ ରିଲେସନକୁ ସେ ଫିଲ୍ମଟା ପୋର୍ଟ୍ରେ କରାଯାଇଥିଲା, ଏତେ ବଢ଼ିଆ ସେ ପୋର୍ଟ୍ରେ ହେଇଥିଲା। ସେ ଫିଲ୍ମଟା ଲିଟରାଲି ଦେଖିଲା ପରେ ମାନେ ଆଖିରେ ମୋ ଲୁହ ଆସିଥିଲା। ଆପଣ ଯଦି ଦେଖିନଥିବେ, ମୋ ଚ୍ୟାନେଲରେ ଆହୁରି ବହୁତ ପଛରେ ଯାଇକି ପଡ଼ିଛି, ବର୍ଷେ ପୂର୍ବରୁ ଅପଲୋଡ଼ କରିଥିଲି। ପ୍ରତୀକ୍ଷା ରିଭ୍ୟୁ ବି ଆପଣ ମାରିଦେଲେ ଆସିଯିବ। ସେ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ତ ଅନୁପମ ଭାଇଙ୍କର ଆଉ ଗୋଟେ ଆଗକୁ ଗୋଟେ ନେକ୍ସଟ ଫିଲ୍ମ ଆସୁଛି। ଫିଲ୍ମ ବିଷୟରେ ଟୋଟାଲି ବେଶୀ କିଛି ମୁଁ ଜାଣିନି। ତ ବର୍ତ୍ତମାନ ଆମେ ସୁମିର ମୋର ଯାଉଛୁ ଟେକ୍ନୋ ଆର୍ଟ ପ୍ରଡକ୍ସନର ଅଫିସକୁ, ତାଙ୍କ ଯେଉଁଟା ହେଡ଼କ୍ୱାର୍ଟର, ସେଠି ଯିବାର ଅଛି। ଟିକେ କଥାବାର୍ତ୍ତା ଅଛି ଫିଲ୍ମ ବିଷୟରେ। ମୁଁ ଟିକେ ଏକ୍ସାଇଟେଡ଼ ଅଛି ଜାଣିବା ପାଇଁ ଫିଲ୍ମଟା କେଉଁ ରିଲେଟେଡ଼ ଅଛି, ଷ୍ଟୋରି ଟାଇପ୍ର କ'ଣ କ'ଣ ହେଉଛି ସେ କ'ଣ ନାହିଁ। ତ ଦେଖୁଥାନ୍ତୁ, ଆପଣ ସବୁ ଆଗକୁ ଡିଟେଲ୍ ଜାଣିପାରିବେ। ଫିଲ୍ମଟି କେବେ ରିଲିଜ୍ ହେବ, ତା ଟ୍ରେଲର ବଗେରା ଯେବେ ବି ଯାହା ବି ଆସିବ ସବୁ ଅପଡ଼େଟ୍ ଆପଣମାନେ ପାଇବେ ମୋ ଚ୍ୟାନେଲରେ। ତ ଦେଖୁଥାନ୍ତୁ। ଆଉ ମୁଁ ତ ହଇରାଣ କଲାନି କିଛି।
ନା ନା ନା,
ହେଁ, ଯେହେତୁ ବୋଉ ଅଛି, ମୁଁ ତ ଆଉ ଏତେ ଆମକୁ ଆଉ ଏତେ କେୟାର କରୁନି, ଆମକୁ ଏତେ ଭଲ ପାଉନି। ଆଜି ଉପର ଗେଟ୍ ଦେଇକି ଆଇଛୁ ତ, ନହେଲେ ବୋଉ, ହଁ, ନହେଲେ ବୋଉ ଶୋଇଥିବ, ମୁଁ ଛୁଆ ତାର ଏଠି ବାହାରେ ବୁଲୁଥିବେ।
ହ୍ୟାଲୋ, ହଁ, ବୋଉ ଭିତରେ ଦେଇଦେଲେ, ତାପରେ ମୁଁ ଏଇଟା ଦେଇଦେଇଛି।
3ଟା 15 ହେଲାଣି, ଫିଲ୍ମ ଅଛି, ଟିକେ ଶୀଘ୍ର ଷ୍ଟାର୍ଟ ହେବାର ଅଛି, ତ ପଳେଇବା, ବାହାରି ଯିବା ଆଉ। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଟେକ୍ନୋ ଆର୍ଟ ପ୍ରଡକ୍ସନ୍। ତାଙ୍କ ସବୁ ହିଟ୍ ହିଟ୍ ଫିଲ୍ମର ସବୁ ନାଁ ଲେଖା ହେଇ ଦେଖିପାରୁଥିବେ। ଏବେ ଆଗରେ ପାର୍କିଂ କରିଦେବା।
Many hours later.
Okay guys, ତ ଆମେ ଗଲୁ ସେଠି, ଫିଲ୍ମ ଦେଖିଲୁ। ତାଙ୍କର ଅନୁପମ ଭାଇଙ୍କର ଗୋଟେ ଫିଲ୍ମ ଆସୁଛି ଟେକ୍ନୋ ଆର୍ଟ ପ୍ରଡକ୍ସନର। ସେଇଟା ଆକ୍ଚୁଆଲି ଏନଭାୟରନମେଣ୍ଟଟା ଏମିତି ଥିଲା ଯେ ମାନେ ଆମେ ଫିଲ୍ମ ଦେଖାରେ ବିଜି ରହିଗଲୁ, ଏନ୍ଜୟ କଲୁ। ତ ସେଠି ଆଉ ବେଶୀ କିଛି କଥାବାର୍ତ୍ତା ଏତେ ସମୟ ଆମେ କଥା ହେଲୁ, ବ୍ଲଗ୍ ଫ୍ଲଗ୍ ସେଠି କିଛି ବି କଲୁନି।
କଥାବାର୍ତ୍ତା ଟିକେ
ସେଠୁ ଆସିଲା ପରେ ବର୍ତ୍ତମାନ ଘରେ ବସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତ ମୁଁ ବି କଣ୍ଟିନ୍ୟୁ କରୁଛି। ତ ସେଠି ଫିଲ୍ମ ଆମେ ଦେଖିଲୁ। ଫିଲ୍ମଟାର ନାଁ ହେଉଛି ତ୍ରିକନ୍ୟା ହେଲା। ବେସିକାଲି ଏଇଟା ହେଉଛି ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ, ଏଟା ନାରୀମାନଙ୍କ ଉପରେ ଆଧାରିତ। ଫିଲ୍ମଟି ଆସିବ ମାର୍ଚ୍ଚ ଫର୍ଷ୍ଟ ୱିକ୍ ସେକେଣ୍ଡ ଆଡ଼ୁ ଆସିବ, ଡେଟ୍ ଫାଇନାଲ୍ ହେଇନି। ମୁଁ ଆନାଉନ୍ସ ହେଲେ ମୁଁ ମୋ ବ୍ଲଗ୍ରେ।
ନାରୀମାନଙ୍କ ଉପରେ ଆଧାରିତ ହାର୍ଶ ରିଆଲିଟି,
ହଁ, ମାନେ ରିଆଲିଟି, ମାନେ ଏମିତି ନାହିଁ ଯେ କିଛି କାଳ୍ପନିକ ରିଲେଟେଡ଼ ନାହିଁ, ପୁରା ରିଆଲିଟି ବର୍ତ୍ତମାନ ଯାହା ହେଉଛି ସେଇ ରିଲେଟେଡ଼ ଉପରେ ଷ୍ଟୋରିଟା ଅଛି।
ହାର୍ଶ ରିଆଲିଟି।
ଆଉ ଫିଲ୍ମର ଟ୍ରେଲର ଆସିବ ଏଇ 20 25 20 22 ତାରିଖ ଟ୍ରେଲର ଆସିଯିବ। ଟ୍ରେଲର ବି ମୁଁ ଆପଣମାନଙ୍କୁ କହିଦେବି ଯେ କେମିତି କ'ଣ ଲାଗିଲା କ'ଣ ନାହିଁ। ତ ଆପଣମାନେ ସେଇ ଟାଇମ୍ ଯେତେବେଳେ ରିଲିଜ୍ ହେବ ମୁଁ ଜଣେଇବି, ସେତେବେଳେ ଯାଇକି ଆପଣମାନେ ଦେଖିପାରିବେ। ମାନେ ଗୋଟେ ନର୍ମାଲ ଏମିତି ନାହିଁ ଯେ ଟିପିକାଲ ଏଣ୍ଟରଟେନମେଣ୍ଟ ବାଲା ନୁହେଁ, ଏଇଟା ହେଉଛି ଡକୁମେଣ୍ଟାରୀ ଟାଇପ୍ ଫିଲ୍ମ, ମାନେ ରିଆଲିଟି ଉପରେ। ତ ଏମିତି ନାହିଁ ଯେ ଆଇଟମ୍ ସଙ୍ଗ, ନାଚ ଫାଚ ସେମିତି କିଛି ନାହିଁ। ତ ଏଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି ଅଛି, ଡିଫରେଣ୍ଟ କାଇଣ୍ଡ ଅଫ୍ କନସେପ୍ଟ ଅଛି। ତ ଫିଲ୍ମଟା ବହୁତ ବଢ଼ିଆ ଲାଗିଲା। ସେଠୁ ଆମେ ଆସିଲୁ, ଆସିଲା ପରେ ବର୍ତ୍ତମାନ ଆସିଲୁ ବହୁତ ଲେଟ୍ ହେଇଗଲା, ଦେଖିପାରୁଥିବେ। ସେଠୁ ଆସିଲୁ, ଭିଡ଼ ବି ପ୍ରବଳ, 10:30 ଅଲମୋଷ୍ଟ ହେଇଗଲାଣି। ତ ବର୍ତ୍ତମାନ ମୋତେ ଆଜି ଦିନେ ଯେହେତୁ ଟୋଟାଲି ଶୋଇନଥିଲି, ତ ବର୍ତ୍ତମାନ ଶୋଇପଡ଼ି ବ୍ଲଗ୍ଟା ଏଡ଼ିଟ୍ ଦେଖିବା, କାଲି ଆଡ଼େ ଉଠିକି କରିବା ଆଉ। ତ okay guys, bye bye.
The next day.
କାନଟାକୁ ବଙ୍କା କରିକି ରଖୁଛି, ସେ କ'ଣ ହଉଛି?
ଦେଖ କୋଉ ରେଟ୍ ଡରିକି ସେ ଆସୁନି।
ଭଲ ହେଇଛି ସେଇଟା, ଟିକେ ଛାଡ଼ିବନି।
ସେଇଠି ରହିବ ଆଜି, ସେଇଠି ରହିବ ଆଜି, ଜମା ଆଣିବାନି।
ବଢିଆ।
ଖା ସେଇଠି, ଯେମିତି ହଇରାଣ କରୁଛି ସମସ୍ତଙ୍କୁ।
ମିଠି ଯା, ମିଠି ଯା,
ଦେଖ ମୁଁ କଣ କରୁଛି।
ବାଜିବ।
ଆରେ ସେ ବୁଲେ କଣ ହବ, ସେ ଆସୁନି ବା।
ଆସିବି ବା, ସେ ବୁଲି ଆଉ ଡରିବ ଜାଣିଛୁ,
ଦେ ଫୋନ୍ ଦେ, ଫୋନ୍ ଦେ।
ସେ ବୁଲିଲେ ଆଉ ଡରିବ।
ତ ବର୍ତ୍ତମାନ ଆମର ଜାଣିଥିବେ ବୋଉର ଯେଉଁ ଟିଭିଟା ଥିଲା ଟାଟା ସ୍କାଏ, ସେଟା ଟିକେ ଖରାପ ହେଇଯାଇଛି। ତାର ନୂଆ କନେକ୍ସନ୍ ନିଆହେଲା ଟାଟା ସ୍କାଏର। ତ ନୂଆ ଛତା ଗୋଟେ ଦେଲେ ହେଲା। ଛତାଟା କ'ଣ, ଛତାକୁ ଦେଖିକି ସେ ଟୋକା ଜମା ଆସୁନାହିଁ। ଏଇଟା ଛେରୁଆ ଛତା ଦେଖି ଜମା ଜମା ଡାକ, ଜମା ଡାକ, ଜମା ଡାକ।
ଆ ଆ, ଉପରେ ଠିଆ ହେଇକି ପଳେଇ ଆ, ଡର ନା, ଡର ନା ମ, କଣ ଏଇଟା ଅଛି କି? ତୁ ଏତେ
ଦୌଡ଼ିଲା। ନା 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 ର, ସେ ଛେରୁଆ। ଧସୁମି ଧସୁମି ତ ଭିଡ଼ିଓ କର, ଧ ଧ ଧ।
ଆ ଆ, ତାକୁ ଆଣି ଆ ଉପରେ ଠିଆ କରିଦିଅ।
ଚାଲ ତୁ ଏଠି ଚାଲ, ତୁ ଚାଲ, ଆମେ ଯିବା ଖାଇବା, ଚାଲ ଆମେ ଖାଇବା ଚାଲ।
ଜମା ଆସିବନି।
ସିଏ ଆସିବନି,
ଛେରୁଆ ତୁ ଆଉ ଆସିବୁନି,
ସବୁ ସେଇଠି ଥୋ ଥୋ।
ଏଇଠି ରଖିଦବା।
ହଁ, ତୁ ଥୋ, ତୁ ଜମା ଜାଣିନୁ ତାକୁ।
ହଁ
ସେ କାହିଁ ତା ମାମା କାମୁଡୁଛି। ହଁ,
ଆଇଲେ। ଯେମିତି ମୁଥୁ ଆମକୁ ବେଳେ ବେଳେ ଏମିତି ଟେନସନ୍ କରିଦିଏ, ଆଜି ଆମେ ତାକୁ ଟେନସନ୍ କରୁଛୁ। ହଉ ଆ ଆ ଆ ଆସ ଆ ଖାଇବ, ଆ ଆ ଆ।
ସିଏ ଆଉ ନ ଆସେ, ଡରିକି ଛାଡିନି ଆସେ ପୁରା।
ଓ ଭାଇ,
ଦେଖୁନ କେମିତି ଅନ୍ଧାରରେ ଠିଆ ହେଇଛି।
ଯା ତୁ ଯା ତୁ ଯା ତୁ ଯା ତୁ ଯା।
ଅଲ ମାମୁତି, ନାଇଁ ଡର ନା କିଛି।
1x କର, 1x କର, ଅନ୍ଧାର ଦେଖାଯିବ।
ଅଲ ମାମୁତୁ, କଣ ହେଲା ମାମୁତୁର? କିଛି ହେଇନି, ବାବା ଡରଉଛି, ବାବା ଡରଉଛନ୍ତି। ଚାଲ
ପଳେଆ ପଳେଆ ପଳେଆ, ଛାଡ଼, ସୁନିଆ ପଳେଆ ପଳେଆ, ତୁ ପଳେଆ।
ଆ ଆ ମୁଥୁ, ଆ ଆ। ସେ ମତେ କାମୁଡି ଖାଇବ।
ଆ ଖାଲି ଦେଖ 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 ଦେଖ, ଖାଲି ଆ ଖାଲି। ଏ ବକୁଛି ନା, ଛାଡ଼। ଆଉ ଯେହେତୁ ଏପଟେ ସବୁ ଘର ପରେ ଧୁଆ ଧୁଇ ସଫାସୁତୁରା ହେଉଥିଲା, ତ ସେ ଜିନିଷଟା ସବୁ ଏମିତି ଖେଳାମେଳା ହେଇ ପଡ଼ିଛି। ଆଉ ଛୁଆ ଦୁଇଟା ତାଙ୍କର ଏଇଠି ଶୋଇଛନ୍ତି। ଇଏ ବଡ଼ ଛୁଆ ପୁରା ନିଦରେ ମାନେ ତ କାନ ଓଲଟି ଯାଇଛି, ସିଧା କରିଦା ତୋ କାନଟା। ଆଉ ଟୋକା କହୁଛି ମୁଁ ଡନ୍ ହବ। ହେଁ, କ'ଣ ହବୁ କିରେ? ଡନ୍ ହବୁ? ଆଲୋ ଧନ, ହଁ ମୋ ପାଖରେ ବ। ଏମିତି ଅନେଇଛି, ଡାଉକ ଭଳିଆ ଅନେଇଛି। ଡାଉକ ତୋ ନା ଡାଉକ, ତୋ ନା ତ ଢୋଲା। ଆ ନା ଢୋଲା, ଝିଅ ନା ଢୋଲି, ଢୋଲା ଢୋଲି। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଯେଉଁ ଟାଟା ସ୍କାଏ ଅଛି, କିଡ୍ ଫିଡ୍ କେ ପ୍ୟାକ୍ ଫ୍ୟାକ୍ କିଛି ନଥିଲା। ମାନେ ମୋତେ ଖାଲି କହେ କି ଜିଦି କରିକି କିଡ୍ ପ୍ୟାକ୍ ପକେଇଛି। ଆମ ଘରେ ଯେଉଁ କିଡ଼୍ଟା ଅଛି, କେଉଁ କିଡ଼୍ ତ ଆପଣମାନେ ଦେଖିପାରୁଥିବେ, କ'ଣ କହିବି। ଗୋଟେ କିଡ଼୍ କହିଲା କିଡ଼୍ ପ୍ୟାକ୍ ଦେଖିବ ନା କ'ଣ ହଙ୍ଗାମା। ଏଇଟା କେଉଁ କାର୍ଟୁନ୍ ମୋଟୁ ପତଲୁଟି?
ଏଇଟା ନିକେଲୋଡିଆନ
ହଁ, ନିକଲୋଡିୟନର ଏଇଟା ମୋଟୁ ପତଲୁ ନା କ'ଣ ବା?
ସିଏନ୍ଟା ଆସୁନି।
ମାନେ ତମେ ଏକଦମ ସବୁ କାର୍ଟୁନ୍ ଜାଣିବା କ'ଣ ଦରକାର ତମକୁ ଦେଖିବା? ଯୋଉଟା ଅଛି ସେଇଟା ଦେଖ।
ସିଏନ୍ରେ ଇଏ ଆସେ, ଟମ୍ ଆଣ୍ଡ ଜେରି ଆସେ, ହରିଡ ହେନରୀ ଆସେ।
କିଏ? ହଁ, ହଉ ଥାଉ, ହଉ ଥାଉ। ସିରିୟସଲି ତ ଯେତେ ଦିନ ଦିନ ନା ଛୋଟ ଛୁଆ ହେଇଯାଉଛ, ଗୋଟେ ଗୋଟେ ଛୋଟ ଛୁଆ ରଖି ଇ ଟୋକା ପୁରା ଶୋଇଛି।
ଜିଗାନ ଶାର୍କ ବଢିଆ ଲାଗେ।
ହଁ, ଜିଗେନ ସାର୍କ ଭଲ। ସେଇଟା ସେଇ ଓଗି ଆଣ୍ଡ ଦ କକରୋଚେସର ଅପଗ୍ରେଡେଡ୍ ଭର୍ସନ ଆଉ ଜିଗେନ ସାର୍କ। ଆଉ ଦି ଯାକ ଟୋନ୍ ସେମ୍, କଥାବାର୍ତ୍ତା।
କଣ ଟୋନ ସେମ୍ ହେଲା, କଣ ହେଲା?
ହେ, ତୁ ବାଟି କରନି ମ। ଦେଖୁଛ ଟୋକା କେମିତି ଶୋଇଛି, ଶୋଇଛୁ, ଉଠୁନି ଜମା, ଏତେ ନିଦ ଟୋକାକୁ। ଚାଲୁ ଆଉ ଶୋଇପଡ଼। ଓକେ, ତ ବର୍ତ୍ତମାନ ଆସିଥିଲୁ ଆମେ ବୋଉର ମୋର ଟିକେ ଲଜ୍କୁ ଆସିଥିଲୁ, ଟିକେ କାମ ଥିଲା। କାମ ଦାମ ସବୁ ସରିଲା। ଯାଉ ଯାଉ ଅଲମୋଷ୍ଟ ହେଲେ 8:30 ପାଖାପାଖି ହେଇଗଲାଣି। ସୁମି ସଞ୍ଜବେଳେ କିଛି ଖାଇନଥିଲା, କହିଲା ଟିକେ ଭୋକ ଲାଗୁଛି, ତ ମୋ ପାଇଁ ମୁଭିଂ ଚୁଲାରୁ କ'ଣ ରୋଲ୍ ନେଇ ଆସିବା ପାଇଁ। ତ ବର୍ତ୍ତମାନ ମୁଭିଂ ଚୁଲାରୁ ମୁଁ ଅଲରେଡ଼ି ଅର୍ଡ଼ର ଦେଇଦେଇଛି, ଗଲାବେଳକୁ ଖାଲି ନେଇକି ଯିବା। ଆଉ ବୋଉ ବି ଆଜି କହିଲା ରାତିରେ କିଛି ଖାଇବନି, ରୋଲ୍ ଖାଇକି ପୁରା ହେଇଯିବ। ଆଉ ମୁଭିଂ ଚୁଲା ଯେଉଁ ରୋଲ୍ଟା କରେ, ଏକଦମ ସଲିଡ୍ ରୋଲ୍ଟା କରେ, ଗୋଟାଏ ରୋଲ୍ ଖାଇଲେ ବି ତମର ପେଟ ଫୁଲ୍, ରାତିରେ କିଛି ଖାଇବା କି ଆବଶ୍ୟକ ବି ନାହିଁ।
ତ ଅର୍ଡ଼ର ହେଇଯାଇଛି, ଏବେ ଖାଲି ଗଲା ଟିକେ ନେଇଯିବା। ଆଉ କ'ଣ କହୁଛୁ, ଆଉ କୁଆଡ଼େ କ'ଣ ଯିବ?
ନା।
ହେଁ, ଆଉ ଚା ଫା କ'ଣ ପିଇବୁ?
ନା, କୁଆଡ଼େ ଯିବିନି। ଚା ପିଇବି କି କଫି ପିଇବି ଦେଖିବା।
କଫି ପିଇବୁ ନା ମୁନୁ ଦୋକାନ ଚା ଟିକେ ହବ, ଗୁଆ ଘିଅ ଚା ପିଇବୁ?
ହୁଁ। ହଁ, ଚାଲ।
ହେଁ,
ଚାଲ। ସମସ୍ତେ କ'ଣ କହନ୍ତି ମୁନୁ ଭାଇ, ମୁନୁ ଭାଇ।
ସେ ତୁ କେବେ ପିଇନୁ ନା?
ନା।
ତ ବୋଉ କେବେ ଆମ ମୁନୁ ଭାଇଙ୍କ ଚା କେବେ ପିଇନି ହେଲା। ଆଉ ଠିକ୍ ଅଛି, ଚାଲ ବର୍ତ୍ତମାନ ଯିବା ମୁନୁ ମଉସାଙ୍କ ପାଖକୁ। ଭାଇ ମଉସା ମୁନୁ ସେ ସବୁ ଆମର ହେଲା। ଯିବା ଟିକେ ଗୁଆ ଘିଅ ସ୍ପେଶାଲ ଚା ଟିକେ ମାରିଦେଇକି ତାପରେ କଟିବା ଆଉ। ଓକେ, ତ ବର୍ତ୍ତମାନ ପଳେଇ ଆସିଲି ଆମ ମୁନୁ ମଉସାଙ୍କ ଚା ଦୋକାନକୁ। ଚାଟା ଚାଖିଲି କେମିତି ଲାଗୁଛି? ହେଁ, ସଲିଡ୍ ହେଇନି? ଆଉ ମୁନୁ ଚା ପୁରା ଅଲଗା ପ୍ରକାର ଆଉ ପୁରା ବାସ୍ନାଟା କିନ୍ତୁ ମାନେ ମନ ଖୁସି ହେଇଯାଏ ପୁରା। ହଁ, ଭିଡ଼ ତ ପୁରା ଅଲଗା ପ୍ରକାର ହେଇଛି ଏପଟ ସାଇଡ଼୍ ଜାଗା ଏଇଲାଗା ତ।
ବାବା, କି ଭିଡ଼!
ହେଁ, ଭିଡ଼ ଦେଖୁଛ, ଏଠି ପ୍ରାୟ ସବୁବେଳେ ଏମିତି ଭିଡ଼ ହିଁ ଥାଏ। ତ ବୋଉଟା ଫାର୍ଷ୍ଟ ଟାଇମ୍ ପିଇଲା ଏଠିକା ଚା।
କେହି କେବେ କାହା କହୁନାହାନ୍ତି ଗାଡ଼ି ଯିଏ ଯିବ ଦେଖୁଛନ୍ତି।
ନା, ସେଠି ପୁରା ମାନେ ପଡ଼ିଆ ସେପଟେ ବି ଫାଙ୍କା ଅଛି ନା, ଆରାମସେ ଯାଇପାରିବ। ଚାଲ, ମୁଁ ବି ପିଇଦିଏ ନା, ଚା ଥଣ୍ଡା ହେଇଯିବ। ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଲୁ। ଦେଖ ମୁଥୁ କେମିତି ଅନେଇଛି ବୋଉକୁ, କେତେବେଳେ ବୋଉ ଚପଲ କାଢ଼ିବ ସେ ଚପଲ ଧରି ଖଟକୁ ଦୌଡ଼ିବ ନା। ହେଁ, ସେ ଅନେଇ ତୁ ଖାଲି ଯେମିତି ଚପଲ ଥୋଇବ ନା ସେ ଧରି ଖଟ ତଳୁ ଦୌଡ଼ିବ। ଦେଖ ତ କେମିତି ହଉଛି, ଦେଖ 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 ତ, ବୋଉ ଖାଲି ବୋଉ ତାକୁ ପରୀକ୍ଷା କରୁଛି।
ଆରେ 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 ଆରେ, ଛିଣ୍ଡେଇ ଦେଲା, ଛିଣ୍ଡେଇ ଦେଲା ରେ, ଛିଣ୍ଡେଇ ଦେଲା। ଗୋଟେ ଛିଣ୍ଡେଇ ଦେଇ ଦେଖ ଦେଖ।
ହଁ, ଗୋଟେ ଛିଣ୍ଡେଇ ଦେ। ତୁ ତା ସାଙ୍ଗେ ଖେଳୁଛୁ, ତତେ ମୁଁ କହିଥିଲି ଖେଳିବା ପାଇଁ। ହେଁ,
ତୁ କିଣିଦବୁ ସେମିତି? ତୋ ପୁଅ ଛିଣ୍ଡେଇବ, ତୁ କିଣିଦବୁ।
ଇ ଭାଇ କି କାମ
ମୁଁ କ'ଣ କିଣୁଛି, ମତେ ବାଧିବ। ଛିଡ଼ା।
ହେ ଭାଇ, ଏ ଯା ବୋଉ ପଳା, ବୋଉ ପଳା, ବୋଉ ପଳା, ସେ ପଳେଇଲା।
ମୁଁ ଯାଉଛି, ଯାଉଛି ଖାଇବି।
ଯା, ମୁଁ ଯାଉଛି ଯାଉଛି। ହଁ, ଖାଇବା କଥା କହିଲେ ତାକୁ କେମିତି ଆଇଲେ ଦେଖିଲ, କ'ଣ କହିବ। ତ ଏଇଟା ହେଲା ଆମର ଆଜିର ଡିନର। ଡିନର ଖାଇଦେବା, ତାପରେ କାମ ଦାମ ସବୁ ସାରିଦେବା, ତାପରେ ବ୍ଲଗ୍ ଏଣ୍ଡ କରିକି ଏଠି ଭିଡ଼ିଓ କରିବା ଆଉ ନା କ'ଣ କହୁଛ? ଓକେ, ତ ଆମର ଡିନର ଫିନର ସରିଲା। ଡିନର ଆଜି କ'ଣ ହେଲା ଦେଖିଲେ, ନର୍ମାଲ ରୋଲ୍ ମୋର ସମସ୍ତେ ତିନି ଜଣ ତିନିଟା ରୋଲ୍ ଖାଇଦେଲୁ, ପୁରା ପେଟ ଫୁଲ୍, ଆଉ କିଛି ଡିନର ଫିନର ଆଉ କିଛି ଦରକାର, ସେତିକି ଆମର ଏନଫ୍।
ତିନିଟା ରୋଲ ଖାଇଦେଲୁ, ସରିଲା।
ତ ଏ ହେଲା କଥା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଜାଣିଛି ରେଗୁଲାର ହେଇପାରୁନି, କାମ ଦାମ ଟିକେ ଇଆଡ଼ୁ ସିଆଡ଼ୁ ରହିଯାଉଛି, ସେଥିପାଇଁ ତାପରେ ମେନ୍ ଚ୍ୟାନେଲ୍ ପାଇଁ ଟିକେ କାମ ଚାଲିଛି ବ୍ୟାକ୍ ଏଣ୍ଡରେ ଟିକେ, ତ ସେଥିପାଇଁ ବ୍ଲଗିଂରେ ବେଶୀ ଟାଇମ୍ ଦେଇପାରୁନି, କାରଣ ମେନ୍ ଚ୍ୟାନେଲ୍ ଟିକେ କମ୍ ବ୍ୟାକ୍ କରୁଛି ନା, ତ ଟିକେ ପ୍ଲାନ୍ କରୁଛି ଟିକେ ଭଲରେ କମ୍ ବ୍ୟାକ୍ କରିବା ପାଇଁ, ତ ସେଇ ପର୍ପଜ୍ରେ ଟିକେ ଏପଟ ଟିକେ ନେଗ୍ଲେକ୍ଟ ହେଇଯାଉଛି ଆଉ।
ପ୍ରିପେୟାର।
ତ ଓକେ ଗାଇଜ୍, ବ୍ଲଗ୍ ଟିକେ ଭଲ ଲାଗିଲେ କମେଣ୍ଟ ନିଶ୍ଚୟ ଲେଖିକି ଜଣେଇବେ। ଆଉ କ'ଣ ୱେଟ୍ କରିଥାନ୍ତୁ ଆମର,
ସିଏ ସେ କହିବ ତୁମେ ଆଉ।
ମୁଁ କହୁଛି ପା ତମେ ବୁଝିଲ ଖାଲି ତ ସଣ୍ଡ ପୁରା।
ହଁ, ସରି ସରି ସରି।
ତ ୱେଟ୍ କରିଥାନ୍ତୁ, ମୋର ମେନ୍ ଚ୍ୟାନେଲ୍ ଭିଡ଼ିଓ ଆସିବ, ତ ତାର ଅଡ଼ିଏନ୍ସ କହିବାକୁ ଗଲେ ଟୋଟାଲି ଅଲଗା, ବ୍ଲଗିଂ ଚ୍ୟାନେଲ୍ ଅଡ଼ିଏନ୍ସ ଟୋଟାଲି ଅଲଗା, ତ ଖାଲି କହିଲି ଜଣେଇଦେଲି ଆଉ। ତ okay guys, see you in the next video, till then take care, bye bye.
Bye bye.
ଗୋରି ନାଚ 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 ନାଚ।